ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ କରିବାକୁ ଦାବି କଲା ଅଣସଂଗଠିତ ଶ୍ରମିକ କଂଗ୍ରେସ। ମହାମାରୀ କରୋନା ସମୟରେ ପୌରବାସୀ ଆତଙ୍କିତ ଥିବାବେଳେ 2018 ମସିହାରେ ସମସ୍ତ ପୌର ସଂସ୍ଥାମାନଙ୍କର ଅବଧି ଶେଷ ହୋଇଯାଇଥିଲା। କିନ୍ତୁ ପୌର ନିର୍ବାଚନକୁ ଆଗେ ନକରି ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଆପାତତଃ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯାହାକୁ ବିରୋଧ କରିଛି ଅଣସଂଗଠିତ ଶ୍ରମିକ କଂଗ୍ରେସ। ଏ ସଂକ୍ରାନ୍ତରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ପୌର ସଂସ୍ଥା ନିର୍ବାଚନ ଅବିଳମ୍ବେ କରିବାକୁ ଦାବି କରିଛନ୍ତି। ଯାଜପୁର ନ୍ୟୁଜ୍କୁ ଏକ ସାକ୍ଷାତକାର ଦେବାକୁ ଯାଇ ସେ କହନ୍ତି, ଦୀର୍ଘ ଦିନ ହେବ ପୌର ସଂସ୍ଥାଗୁଡ଼ିକରେ ନିର୍ବାଚିତ ଲୋକପ୍ରତିନିଧି ନଥିବାରୁ ସହରବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ମଧ୍ୟରେ ରାଜ୍ୟ ସରକାର ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି 21 ବର୍ଷର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ୱଚ୍ଛ ଶାସନ ପରିବର୍ତ୍ତେ ଏକ ଭ୍ରଷ୍ଟାଚାରୀ ଶାସନରେ ପରିଣତ ହୋଇଛି। ଏ ସରକାର ଏକ ଏକଛତ୍ରବାଦୀ ସରକାରରେ ନିଜର ପ୍ରମାଣ କରିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି, ମୁଁ ପ୍ରକାଶ କରିବାକୁ ଚାହେଁ, 2013 ଅକ୍ଟୋବର ମାସରେ ସାରା ଓଡ଼ିଶାରେ ପୌର ପରିଷଦ ନିର୍ବାଚନ ହୋଇଥିଲା। 2018 ସେପ୍ଟେମ୍ବରରେ ଏହାର ଅବଧି ପୂରିଥିଲେ ମଧ୍ୟ ରାଜ୍ୟ ସରକାର ଡିଲିମିଟେସନ ନାମରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଡିଲିମିଟେସନ ହେଇପାରୁନାହିଁ, ହେଇପାରୁନାହିଁ, ବିଳମ୍ବ ହେଉଛି ପଞ୍ଚାୟତ ଇଲେକ୍ସନ କରିବା ପାଇଁ। ଏ ମହାମାରୀ କରୋନାର ସୁଯୋଗ ନେଇକି ନବୀନ ପଟ୍ଟନାୟକ ସରକାର ଲୋକଙ୍କର ଗଣତାନ୍ତ୍ରିକ ଅଧିକାରକୁ ଆଜି ସଂକୁଚିତ କରିବାକୁ ଯାଇଛନ୍ତି। ମୁଁ କହିବାକୁ ଚାହେଁ, ଯେତେବେଳେ କଂଗ୍ରେସ ସରକାର ଥିଲା, 6 ମାସ ଯେତେବେଳେ ଏକ୍ସଟେନସନ୍ କରିଦିଆଗଲା, ସେତେବେଳେ ଜନତା ଦଳ ସାରା ଓଡ଼ିଶାରେ ଏକ ବିପ୍ଳବ ଆଣିଥିଲା। କଂଗ୍ରେସ ଏକ ଭ୍ରଷ୍ଟାଚାରୀ ସରକାର, ପୌର ପରିଷଦ ନିର୍ବାଚନ କ'ଣ ପାଇଁ 6 ମାସ ହେଲା କରିପାରୁନାହାନ୍ତି? କିନ୍ତୁ ଆଜି 3 ବର୍ଷ ପୂରିଥିଲେ ନବୀନ ପଟ୍ଟନାୟକ କରିନାହାନ୍ତି। ଆଜି ନବୀନ ବାବୁଙ୍କ ପିତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ ପ୍ରଥମେ ପ୍ରତ୍ୟକ୍ଷ ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଘୋଷଣା କରିଥିଲେ। ମୁଁ ଆଜି ସ୍ୱାଗତ କରୁଛି, ଆଜି 21 ବର୍ଷ ପରେ ସଦ୍ବୁଦ୍ଧି ଦିଶିଛି ନବୀନ ବାବୁକୁ। ସ୍ୱାୟତ୍ତ ଶାସନ, ସ୍ୱଶାସନର ଲୋକଙ୍କୁ ଅଧିକାର ଦେବା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଘୋଷଣା କରିଛନ୍ତି।
ଆସନ୍ତା ବିଧାନସଭା ଅଧିବେଶନରେ ଆଲୋଚନା କରି 30 ମାସ ପରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବାର ବ୍ୟବସ୍ଥାକୁ ପରିବର୍ତ୍ତନ କରି ଏକ ଅଧ୍ୟାଦେଶ ଆଣିଲେ ଜଣେ ପ୍ରତ୍ୟକ୍ଷ ନିର୍ବାଚିତ ଅଧ୍ୟକ୍ଷ ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛତାର ସହ ପୌରବାସୀମାନଙ୍କ ନିମନ୍ତେ କାର୍ଯ୍ୟ କରିପାରିବ ବୋଲି ରାଜ୍ୟ ଅଧ୍ୟକ୍ଷ ଶ୍ରୀ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ବ୍ୟାସନଗରରୁ ଅମରେଶ ମିଶ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।